ପ୍ରିୟ ଜୟପୁର ସହରର ପାଣି ପାଇପ୍ ଉପଭୋକ୍ତାମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତାକାଲି 25/11/2018 ତାରିଖ ଦିନ ଛତୁଗୁଡ଼ା ଜଳଭଣ୍ଡାର ଓ ଜନସ୍ୱାସ୍ଥ୍ୟ ବିଭାଗର କିଛି ଜରୁରୀ ମରାମତି ନିମନ୍ତେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଜୟପୁର ସହରକୁ ସମ୍ପୂର୍ଣ୍ଣ ଜଳ ସରବରାହ ବନ୍ଦ ରହିବ ଏବଂ ଆସନ୍ତା 26/11/2018 ତାରିଖ ଠାରୁ ଅପର କୋଲାବର ପାୱାର ହାଉସର ଜରୁରୀ ମରାମତି ହେତୁ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଛତୁଗୁଡ଼ା ଜଳଭଣ୍ଡାରକୁ ପାଣି ଛଡ଼ାଯିବ ନାହିଁ। ଏହି ଦିନ ଗୁଡ଼ିକରେ ଅଳ୍ପ ଅଳ୍ପ ପାଣି ଯୋଗାଣ ଜାରି ରହିବ। ଏଥି ନିମନ୍ତେ ଆପଣଙ୍କୁ ଅନୁରୋଧ, ଜଳକୁ ନଷ୍ଟ ନକରି ସଦୁପଯୋଗ କରିବେ ଏବଂ ଆମକୁ ସହଯୋଗ କରିବେ ବୋଲି ଜନସ୍ୱାସ୍ଥ୍ୟ ଅଫିସ ତରଫରୁ ନିବେଦନ କରୁଛୁ।